ନୂଆବର୍ଷ ପୂର୍ବରୁ ଅପରେସନ ଆଘାତ, ଆକ୍ସନ ମୋଡ୍ରେ ଦିଲ୍ଲୀ ପୋଲିସ। ତେବେ ନୂଆବର୍ଷ ପାଇଁ ପୁରା ଦେଶ ପ୍ରସ୍ତୁତ ହେଉଥିବା ବେଳେ ଦିଲ୍ଲୀରେ ରାତିସାରା ଚଢ଼ାଉ କରି ଶହ ଶହ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଲ୍ଲୀ ଜିଲ୍ଲାରେ ଗିରଫଦାରୀ 660ରୁ ଅଧିକ ଥିଲା। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଅପରେସନ ଆଘାତ 3.0 ଅଧୀନରେ ଏକ ଆଗୁଆ କାର୍ଯ୍ୟାନୁଷ୍ଠାନରେ ଅସ୍ତ୍ରଶସ୍ତ୍ର, ଲକ୍ଷ ଲକ୍ଷ ନଗଦ ଟଙ୍କା, ବେଆଇନ ମଦ, ଡ୍ରଗ୍ସ ଓ ଅନ୍ୟାନ୍ୟ ଚୋରି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଉତ୍ସବ ସମୟରେ ଅପରାଧକୁ ରୋକିବା ପାଇଁ ଏହି ବଡ଼ ଧରଣର ଚଢ଼ାଉ କରାଯାଇଥିଲା। ସନ୍ଦିଗ୍ଧ ସମସ୍ୟା ସୃଷ୍ଟିକାରୀଙ୍କୁ ଗିରଫ କରିବା ପାଇଁ 24 ଘଣ୍ଟା ମଧ୍ୟରେ ଅସୁରକ୍ଷିତ ଅଞ୍ଚଳରେ ସମନ୍ୱିତ ଅନୁସନ୍ଧାନ କରାଯାଇଥିଲା ଏବଂ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଜିଲ୍ଲା ପୋଲିସ ମିଳିତ ଅପରେସନ କରିଥିଲା। କେବଳ ଦକ୍ଷିଣ ପୂର୍ବ ଜିଲ୍ଲାରେ 250ରୁ ଉର୍ଦ୍ଧ୍ୱ ଜଣଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ କହିଛି। ଆର୍ମସ ଆକ୍ଟ, ଏକ୍ସାଇଜ ଆକ୍ଟ ଓ ଅନ୍ୟାନ୍ୟ ଆକ୍ଟ ଏବଂ ଜୁଆ ଆକ୍ଟର ବ୍ୟବସ୍ଥା ସମେତ ବିଭିନ୍ନ ଆଇନ ଅନୁଯାୟୀ ସମସ୍ତ ଗିରଫ ହୋଇଛନ୍ତି।